କିନ୍ତୁ ଗତକାଲି ଯାହା ଆଶଙ୍କା କରାଯାଉଥିଲା ଯେ ଯେହେତୁ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ଆଜି ତାହା 10 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ମୁଣ୍ଡଳୀରେ ପହଞ୍ଚିବ ବା ପ୍ରବାହିତ ହେବ, ଯାହାକି ଆଶଙ୍କା ମଧ୍ୟ କରାଯାଉଥିଲା, ପୂର୍ବାନୁମାନ ମଧ୍ୟ କରାଯାଉଥିଲା। କିନ୍ତୁ ଯାହା ହଉ, ଯଦି ଦେଖିବେ ପ୍ରକୃତିର ଗୋଟିଏ ହେଲା ସାଥ, ପ୍ରକୃତିର ଗୋଟେ ସାଥ ମିଳିଲା ବା ପ୍ରକୃତିର ମଧ୍ୟ ସହଯୋଗ ମିଳିଲା। ଅନ୍ୟପଟେ ଯେଉଁମାନେ ପରିଚାଳନା କରୁଛନ୍ତି ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏବଂ ଅଧିକାରୀମାନେ, ସେମାନଙ୍କର ଗୋଟିଏ ପରିଚାଳନା ଯେଉଁ ସଠିକ୍ ଢଙ୍ଗରେ ସେମାନେ ପରିଚାଳନା କଲେ, ତାହାଦ୍ୱାରା ଯଦି ଆପଣ ଦେଖିବେ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ହ୍ରାସ ମଧ୍ୟ ପାଉଛି। କାହିଁକିନା ଆମେ କହିପାରିବାନି କି ଆଗାମୀ ସମୟରେ କ'ଣ ହେବ, କିନ୍ତୁ ବର୍ତ୍ତମାନ ଯଦି ଆପଣ ସ୍ଥିତି ଦେଖିବେ ଯେ ମୁଣ୍ଡଳୀରେ ଯାହା ତାଜା ଅପଡେଟ୍ ରହିଛି ଯେ 8,65,447 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳୀରେ ପ୍ରବାହିତ ହେଉଛି ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ 8,73,000 ସକାଳ 6ଟା ବେଳେ ଥିଲା, କିନ୍ତୁ ଠିକ୍ 7ଟା ପରେ ତାହା ପୁଣି ଥରେ ମଧ୍ୟ ହ୍ରାସ ପାଇଲା ଏବଂ ବର୍ତ୍ତମାନ ଯାହା କନଷ୍ଟାଣ୍ଟ ରହିଛି ସକାଳ 7ରୁ ବର୍ତ୍ତମାନ ପର୍ଯ୍ୟନ୍ତ 8,65,400 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳୀରୁ ପ୍ରବାହିତ ମଧ୍ୟ ହେଉଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ, ହେଉଛି ନରାଜ ବ୍ୟାରେଜର ଦୃଶ୍ୟ, ଯାହାକି ମୁଣ୍ଡଳୀରୁ ପାଣି ଯେତେବେଳେ ସିଧାସଳଖ ବନ୍ୟା ପାଣି ଆସୁଛି ଏବଂ ମୁଣ୍ଡଳୀ ନରାଜରେ ପହଞ୍ଚିବା ପରେ ତାହା ପାଣି ଏଠି ବିଭକ୍ତ ମଧ୍ୟ ହେଉଛି। ଗୋଟିଏ ପାର୍ଟ ପାଣି ଜୋବରା ବ୍ୟାରେଜ ଆଡ଼କୁ ଯାଉଛି, ଆଉ ଗୋଟିଏ ପାର୍ଟ ପାଣି ନରାଜ ବ୍ୟାରେଜରେ ମଧ୍ୟ ରହୁଛି, ଯାହାକି କାଠଯୋଡ଼ି ନଦୀ ଆଡ଼କୁ ମଧ୍ୟ ଯାଉଛି। ଏବଂ ଏଇ ଯେଉଁ ପରିଚାଳନା ବର୍ତ୍ତମାନ କରାଯାଉଛି ଇଏ ପୁରା, କାହିଁକିନା ଦେଖନ୍ତୁ ଆଗାମୀ ସମୟରେ ବର୍ଷା ହେବ, ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ହୀରାକୁଦର ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ଏବଂ ଆଗାମୀ ସମୟରେ ମଧ୍ୟ ହୀରାକୁଦ କିଛି ଗେଟ୍ ମଧ୍ୟ ଖୋଲିପାରେ। ସେଥିପାଇଁ ଯେହେତୁ ହୀରାକୁଦରୁ ପାଣି ଆସିବା ପାଇଁ ମୁଣ୍ଡଳୀକୁ ବା ମୁଣ୍ଡଳୀରେ ଯେତେବେଳେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ଆସେ, ତାକୁ ଆସିବା ପାଇଁ ପାଖାପାଖି 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ଲାଗିଥାଏ। ତ ସେହି 48 ଘଣ୍ଟା ପୂର୍ବରୁ ଯେତିକି ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ତାକୁ ତୁରନ୍ତ କେମିତି ନିଷ୍କାସିତ କରାଯିବ ସେଇ ନେଇକି ମଧ୍ୟ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିଛି ଜଳସମ୍ପଦ ବିଭାଗ। ସେଥିପାଇଁ ପାଣିକୁ ଧୀରେ ଧୀରେ ଯଦି ଆପଣ ଦେଖିବେ ହ୍ରାସ ପାଇବା ପାଇଁ ବର୍ତ୍ତମାନ ଆରମ୍ଭ କଲାଣି। କିନ୍ତୁ ଯେହେତୁ ଏବେ ବି 8,65,000 କ୍ୟୁସେକ୍ ଜଳ ରହୁଛି ମୁଣ୍ଡଳୀରେ, ସେଥିପାଇଁ ଆଠଗଡ଼ ଜିଲ୍ଲା ତିଗିରିଆ ବା କଟକ ଜିଲ୍ଲାର ଆଠଗଡ଼ block, Tigiria block, Banki block, Damapada block, Balamba, Narasinghpur, Niadi, Salepur ଏସବୁ ଯେତିକି ବ୍ଲକ ମାନଙ୍କରେ ତଳିଆ ଅଞ୍ଚଳ ଯେତିକି ରହିଛି ସେଠି ଚାଷ ଜମି ସବୁ ବା ଚାଷ ଜମି ଗୁଡ଼ାକରେ ବର୍ତ୍ତମାନ ବନ୍ୟା ଜଳ ଯେହେତୁ ଗତକାଲି ଠାରୁ ମଧ୍ୟ ପ୍ରବେଶ କରିସାରିଛି। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ରାସ୍ତାରେ ଯେହେତୁ ପାଣି ସବୁ ଚାଲୁଛି, ଖାସ କରିକି ଯେତିକି ତଳିଆ ଅଞ୍ଚଳ କଥା ମୁଁ ଆପଣଙ୍କୁ ସୂଚନା ଦେଲି, ଯେଉଁ ଯେଉଁ ବ୍ଲକ କଥା ମୁଁ କହିଲି, ସେଠି ସବୁ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି, ଯାହାଦ୍ୱାରା କି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ବାହ୍ୟ ଜଗତରେ ମଧ୍ୟ ସେମାନେ ବିଚ୍ଛିନ୍ନ ହୋଇଯାଇଛନ୍ତି। ଏବଂ ଚାଷ ଜମି ଯେହେତୁ ବର୍ତ୍ତମାନ ଜଳମଗ୍ନ ପୁରା ହୋଇଯାଇଛି, କିନ୍ତୁ ଗାଁରେ ଯେହେତୁ ଅଧିକାଂଶ ଗାଁରେ କିନ୍ତୁ ପାଣି ସଠିକ୍ ଢଙ୍ଗରେ ମଧ୍ୟ ପ୍ରବେଶ କରିନି, କିନ୍ତୁ ଯେଉଁ ଯେଉଁ ଜାଗାରେ ପାଣି ବର୍ତ୍ତମାନ ପ୍ରବେଶ କରିଛି ସେଠି କିପରି ଭାବରେ ଲୋକମାନଙ୍କୁ ସହଯୋଗ ଯୋଗାଇ ଦିଆଯିବ, ତାଙ୍କୁ ସହାୟତା ମଧ୍ୟ ଦିଆଯିବ, ଏ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏବଂ ଯେଉଁ ଯେଉଁ ସ୍ଥାନମାନଙ୍କରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ସେଠି ଓଡ୍ରାଫ, ଅଗ୍ନିଶମ ବାହିନୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠି ଓଡ୍ରାଫ ଟିମ୍ ଅଛନ୍ତି, ଅଗ୍ନିଶମ ବାହିନୀର ଟିମ୍ ଅଛନ୍ତି, ସେମାନେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଲୋକମାନଙ୍କୁ ନେଇକି ଯାତାୟାତ ସେମାନେ କରୁଛନ୍ତି। ଯେହେତୁ ସେ ଜାଗାଟି ବା ସେ ସ୍ଥାନମାନଙ୍କରେ ଯାତାୟାତ ପୁରା ଠପ୍ ହେଇଯାଇଛି ଲୋକମାନଙ୍କର, ଯେହେତୁ ସେଠି ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। କିନ୍ତୁ 2 ଦିନ ପୂର୍ବରୁ ଆପଣ ଜାଣିଥିବେ ବାଙ୍କି, ଡମପଡ଼ା ଏବଂ ବଳମ୍ବା, ନରସିଂହପୁର ବ୍ଲକର କିଛି ସ୍ଥାନରେ ଘାଇ ସୃଷ୍ଟି ମଧ୍ୟ ହୋଇଥିଲା। ସେଠି କିଛି କିଛି ଜାଗାରେ ମଧ୍ୟ ରାସ୍ତାରେ ମଧ୍ୟ ପାଣି ଚାଲୁଥିଲା, ଯାହାଦ୍ୱାରା କି ରାସ୍ତା ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଥିଲା, ଯେହେତୁ ଜଳସ୍ତର ମୁଣ୍ଡଳୀରେ ମଧ୍ୟ ବୃଦ୍ଧି ପାଉଥିଲା। କାହିଁକିନା ମୁଣ୍ଡଳୀରେ ଯେତେବେଳେ ଜଳସ୍ତର 6 ଲକ୍ଷ କ୍ୟୁସେକ୍ ଉର୍ଦ୍ଧ୍ୱ ଯେତେବେଳେ ହୋଇଯାଏ, ସେହି ସମୟରେ ବାଙ୍କି, ଡମପଡ଼ା ଏବଂ ଆଠଗଡ଼, ତିଗିରିଆ ଆଦି ଅଞ୍ଚଳମାନଙ୍କରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଥାଏ। କାହିଁକିନା ଦେଖନ୍ତୁ ବଳମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ଜାଣିଥିବେ ଆପଣ, ସେଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ସେ ଯେହେତୁ ଉପର ମୁଣ୍ଡରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିଲା ଏବଂ ସେଠି ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସେଠି ଆଖପାଖ ଅଞ୍ଚଳମାନଙ୍କରେ ଖାସ କରିକି ଯେତିକି ଚାଷ ଜମି ରହିଛି ସେଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଅନ୍ୟପଟେ ଏବେ ଯଦି ଦେଖିବେ ଏଭଳି କିଛି ପରିସ୍ଥିତି କଟକ ଜିଲ୍ଲାରେ ବା ଗ୍ରାମାଞ୍ଚଳମାନଙ୍କର ସୃଷ୍ଟି ହୋଇନି, ଯାହାଦ୍ୱାରା କି ଲୋକମାନଙ୍କ ଘରେ କିନ୍ତୁ ପାଣି ପ୍ରବେଶ କରିବ। କିନ୍ତୁ ଚାଷ ଜମି ଯଦି ଆପଣ ଦେଖିବେ ହେକ୍ଟର ହେକ୍ଟର ଫସଲ ବର୍ତ୍ତମାନ ନଷ୍ଟ ହେବା ପାଇଁ ବସିଲାଣି। କାହିଁକିନା ଆମେ ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲୁ ବାଙ୍କି, ଆଠଗଡ଼, ତିଗିରିଆର ଚାଷୀମାନଙ୍କର ଯାହା ଦୁର୍ଦ୍ଦଶା ଆମେ ଦେଖିଲୁ, ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯେହେତୁ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଛି। ସେମାନେ ଯାହା ସବୁ ବାଙ୍କିରେ ଆପଣ ଜାଣିଥିବେ ସବୁଠୁ ସର୍ବାଧିକ ବାଙ୍କିରେ ପରିବା ଚାଷୀ ଅଛନ୍ତି, ସେମାନେ ପରିବା ଫସଲ ମଧ୍ୟ କରୁଛନ୍ତି, ଧାନ ଚାଷୀ ଅଛନ୍ତି। ତ ଏମାନଙ୍କର ବର୍ତ୍ତମାନ ଚାଷ ଜମିରେ ପୁରାପୁରି ଭାବରେ ବନ୍ୟା ଜଳ ପ୍ରବେଶ କରିସାରିଛି ଏବଂ ଲଗାତାର ଯଦି ଆପଣ ଦେଖିବେ ଗତ 3 ଦିନ ଧରି ସେ ବନ୍ୟା ଜଳ ସେମାନଙ୍କର ଚାଷ ଜମିରେ ବର୍ତ୍ତମାନ ରହିଛି ଏବଂ ତାଙ୍କର ସେଇଟା ନଷ୍ଟ ହେବ ବୋଲି ଯାଇକି ସେମାନେ ବର୍ତ୍ତମାନ ଆଶଙ୍କା କରୁଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତ ଏସବୁ ଯଦି ଆପଣ ଦେଖିବେ ପୁରା ପରିସ୍ଥିତି ଯଦି ଆପଣ ଦୃଷ୍ଟିରେ ରଖିକି ଯଦି ଦେଖିବେ, କାହିଁକିନା ଦେଖନ୍ତୁ।
ଆଗାମୀ ସମୟରେ ଯେହେତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅଲରେଡ଼ି ଯଦି ଦେଖିବେ ସତର୍କ ସୂଚନା ଜାରି କରିଦିଆଯାଇଛି ଏବଂ ସେମାନେ ପୂର୍ବାନୁମାନ ମଧ୍ୟ କରିଛନ୍ତି ଯେ କଟକ ଜିଲ୍ଲା ମଧ୍ୟ ବା କଟକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି, ଯେହେତୁ ଆଗାମୀ ସମୟରେ କଟକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତ ଯଦିଓ ପ୍ରବଳ ବର୍ଷା ଏଠି ହୁଏ ଏବଂ ଉପର ମୁଣ୍ଡରେ ଯଦି ବର୍ଷା ହୁଏ ଅଧିକାଂଶ ମାତ୍ରାରେ, ତାହେଲେ ହୀରାକୁଦ ମଧ୍ୟ ତାର ସେ ପରିସ୍ଥିତି ଦେଖିକି ସେ ମଧ୍ୟ ତାର ଗେଟ୍ ଖୋଲିବ ଏବଂ ଜଳସ୍ତର ମଧ୍ୟ ପୁନର୍ବାର ମହାନଦୀରେ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ତାକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ ଏସବୁକୁ ନେଇକି ବର୍ତ୍ତମାନ ଯେହେତୁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି, ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ, ଅଧିକାରୀମାନେ, ସଚିବ, ମନ୍ତ୍ରୀ ସମସ୍ତେ ଯଦି ଆପଣ ଦେଖିବେ ସଜାଗ ସମସ୍ତେ ଅଛନ୍ତି। ରାଜ୍ୟ ଯେଉଁ ବିପର୍ଯ୍ୟୟ ପରିଚାଳନା ବିଭାଗ ସେ ମଧ୍ୟ ସଜାଗ ହେଇକି ରହିଛି, ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀମାନେ ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି। ତ ଶୂନ୍ୟ ମୃତ୍ୟୁ ହାର କିପରି ଭାବରେ ରହିପାରିବ, ଲୋକମାନଙ୍କର ଏହି ଦୁର୍ଦ୍ଦଶା ସମୟରେ କିପରି ସମସ୍ତ ପ୍ରକାର ସହଯୋଗ ସେମାନଙ୍କୁ ମିଳିପାରିବ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ବର୍ତ୍ତମାନ କରାଯାଉଛି। ଆପଣ ଜାଣିଥିବେ କଟକ ଜିଲ୍ଲାର ଯେହେତୁ ମହାନଦୀ ଘେର ଭିତରେ ମଧ୍ୟ ରହିଛି ଏବଂ ଏହି ମହାନଦୀର ଯେତିକି ଶାଖା ନଦୀ ଗୁଡ଼ିକ ରହିଛି, ଶାଖା ନଦୀ ଗୁଡ଼ିକରେ ବର୍ତ୍ତମାନ ଯେହେତୁ କୃତ୍ରିମ ଯଦି ଆପଣ ଦେଖିବେ ସ୍ଥାନ ଗାଁ ଯେଉଁ ଅଛି ପାଖାପାଖି ଗାଁରେ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। ଏହା ବାଦ ଯଦି ଆପଣ ଦେଖିବେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳମାନଙ୍କରେ ଯେହେତୁ ମହାନଦୀ ଜଳ ବା ତା ଶାଖା ନଦୀ ଯେତିକି ରହିଛି ସେଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରୁଛି, ସେଠି ମଧ୍ୟ ବନ୍ୟା ସୃଷ୍ଟି ହୋଇଛି ଏବଂ ଶାଖା ନଦୀ ଗୁଡ଼ିକରେ ଯେହେତୁ ବନ୍ୟା ବର୍ତ୍ତମାନ ସେଠି ସବୁ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ସେଠାକାର ସ୍ଥାନୀୟ ବାସିନ୍ଦାମାନେ, ଗ୍ରାମବାସୀମାନେ ସେମାନେ ମଧ୍ୟ ଜଳବନ୍ଦୀ ଭିତରେ ଅଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଆଗାମୀ ସମୟରେ ଯାହା ପୂର୍ବାନୁମାନ କରାଯାଉଛି, ଯଦିଓ ବର୍ଷା ନ ହୁଏ, ଯଦି ବର୍ଷା ନ ହେଲେ ତାହେଲେ ଜଳସ୍ତର ଆହୁରି ହ୍ରାସ ପାଇବ। ଯଦି ବର୍ଷା ହୁଏ, ଲଗାଣ ବର୍ଷା ହୁଏ ଏବଂ ଲଘୁଚାପ ଜନିତ ବର୍ଷା ଯେହେତୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାହେଲେ ଆଗାମୀ ସମୟରେ ଜଳସ୍ତର ଯଦି ବୃଦ୍ଧି ପାଇବ ତାହେଲେ ତାକୁ ନିୟନ୍ତ୍ରଣ କରିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ତେଣୁ ଡିପେଣ୍ଡ କରୁଛି କି ମହାନଦୀର ଉପର ମୁଣ୍ଡରେ ବର୍ଷା ଏବଂ ତା ସହିତ ଯଦି ଲଘୁଚାପ ଜନିତ ବର୍ଷା ଆଗକୁ ଆସୁଛି, ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି, ତାହେଲେ ସେ ସମୟରେ ମୁଣ୍ଡଳୀ ଦେଇ କେତେ ପାଣି କ୍ରସ୍ କରୁଛି।
କିପରି ଭାବରେ ତାକୁ ନିୟନ୍ତ୍ରଣ କରାଯିବ ଏବଂ
କାରଣ ଯେତେବେଳେ ମୁଣ୍ଡଳୀରେ ଯଦି ଆମେ କହିବା 9 ଲକ୍ଷ ଏବୋଭ ପାଣି ଯେତେବେଳେ କ୍ରସ୍ କରିବ, କ୍ୟୁସେକ୍ ପାଣି ଯେତେବେଳେ କ୍ରସ୍ କରିବ, ନିହାତି ଭାବରେ ଗୋଟେ ମଧ୍ୟମ ଧରଣର ବନ୍ୟାର ମଧ୍ୟ ଆଶଙ୍କା କରାଯାଇପାରେ। ତେଣୁ ବର୍ତ୍ତମାନ ନିର୍ଭର କରୁଛି ପାଣିପାଗ ଉପରେ ଏବଂ ଲଘୁଚାପ ଜନିତ ବର୍ଷା ଉପରେ ଏବଂ ମହାନଦୀର ଉପର ମୁଣ୍ଡରେ ବର୍ଷାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯେହେତୁ ଯେତିକି ଆକଳନ କରାଯାଉଥିଲା 8 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ମୁଣ୍ଡଳୀ ଦେଇ ପ୍ରବେଶ କରୁଛି, ତେଣୁ ତଳ ଅଞ୍ଚଳରେ ଯେଉଁ ମହାନଦୀର ଶାଖା ନଦୀ ରହିଛି ସେ ଜାଗାରେ ମଧ୍ୟ ପାଣି ପଶିଲାଣି। ବିଭିନ୍ନ ଖାସ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଲାଣି। ଅନେକ ଗାଁ ମଧ୍ୟ ଜଳମଗ୍ନ ହେଉଥିବାର ଦେଖିବାକୁ ମିଳିଛି। ଧନ୍ୟବାଦ ଇମରାନ।